ଚିଲିକା ଜଳରାଶିରେ ଜଳଦସ୍ୟୁଙ୍କ ଆତଙ୍କରାଜ। ମତ୍ସ୍ୟଜୀବୀଙ୍କଠାରୁ ଲୁଟ୍ କରିବା ପାଇଁ କଲେ ଆକ୍ରମଣ। ଜଳଦସ୍ୟୁଙ୍କ ଆକ୍ରମଣରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆକ୍ରମଣରେ ଆହତ ହୋଇଛନ୍ତି। ମୃତ ନାବାଳକ ହେଉଛନ୍ତି ଓମ୍ ଶିକାରୀ ଓ ଆହତ ହୋଇଛନ୍ତି ଅମର ବେହେରା, ତାଙ୍କ ସାନ ଭାଇ ଚିନ୍ମୟୀ ବେହେରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା କୁମାରପୁର ଗାଁ ଚିଲିକା କୂଳରେ ସୋମବାର ସନ୍ଧ୍ୟାରେ ଏହି ଅଘଟଣ ଘଟିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ପୁରୀ କୃଷ୍ଣପ୍ରସାଦ ପୋଲିସ ଏହି ହତ୍ୟାକାଣ୍ଡ ଘଟଣାରେ ଜଡ଼ିତ ଥିବା ଅଭିଯୋଗରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଚନ୍ଦ୍ରପୁଟର ଗଣେଶ ଦାସଙ୍କୁ ପୋଲିସ ଗିରଫ କରିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ କୃଷ୍ଣପ୍ରସାଦ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏ ଘଟଣାକୁ ନେଇ କୃଷ୍ଣପ୍ରସାଦ ଥାନାରେ 212 ବିଭକ୍ତ 26ର ଏକ କେସ୍ ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଛି। ପୁରୀ ସଦର ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ସମଗ୍ର ଘଟଣା ତଦନ୍ତ ରହିଛି। Bureau report, Odisha digital news.